ସେ କେତେ ଜୋରେ କହୁଛି ନା, ସେ କିଛି କରିନି। ତାକୁ ମିଛରେ ଏମିତି କରନ୍ତୁନି। ତାକୁ ପୋଲିସ ରକ୍ଷା କରନ୍ତୁ, ପୋଲିସ ତାକୁ ରକ୍ଷା କରନ୍ତୁ, ପୋଲିସ ତାକୁ ରକ୍ଷା କରନ୍ତୁ। କେମିତି ଯେମିତି ହେଲେ ପୋଲିସ ରକ୍ଷା କରନ୍ତୁ, ପୋଲିସ ତାକୁ ରକ୍ଷା କରନ୍ତୁ। ସେ ବିନା ଦୋଷରେ ତାକୁ ନ ବାଡଉ। ସେ କହିଲା ମୁଁ କିଛି ବି କରିନି, ମୁଁ କିଛି ବି କରିନି। ମୁଁ ତାର ଏତିକି ଶୁଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ମୁହଁ ଖୋଲୁ ନଥିଲି। କାଳେ ବୋଧେ ସିଏ କାଳେ ସତରେ ମାରି ଦେଇଥିବ। କିନ୍ତୁ ସେ ଯେତେବେଳେ ମାରିନି ବୋଲି ଯେତେବେଳେ କହୁଛି, ତ ସେ ବି ପୋଲିସ ନିଜେ କାଲି କହିଥିଲା, କହିଲେ ସେ ଆମକୁ ମନ ଗୋଟେ କାହାଣୀ କହିବ, ଯାହା ଦେଖେଇବ, ଯାହା କରିଛି। କିନ୍ତୁ କାହିଁ କୋଉଠି ଦେଖେଇଲା? ଯଦି ଦେଖେଇଥାନ୍ତା ତାହେଲେ ମୁଁ ମାନିଥାନ୍ତି, ହଁ ତାକୁ ଫାଶୀ ହେଇଯାଉ, ସେ ମରିଯାଉ, ମୁଁ ବି ଚାହୁଁଥିଲି। କିନ୍ତୁ ସେ ଯେତେବେଳେ କରିନି ବୋଲି କହୁଛି, ତାକୁ କାହିଁକି ପୋଲିସ ଆଉଥରେ ନେଇଗଲା? କାହିଁକି? ସେ ପ୍ରମାଣ ଦେଖାଉ, ତାପରେ ନଉ। ମୋ ଭାଇକୁ ରକ୍ଷା କରନ୍ତୁ ସମସ୍ତେ, ମୋ ଭାଇକୁ ରକ୍ଷା କରନ୍ତୁ, ମୋ ଭାଇକୁ ଏତିକି ରକ୍ଷା କରନ୍ତୁ, ମୋ ଭାଇକୁ ରକ୍ଷା କରନ୍ତୁ ସମସ୍ତେ, ମୋ ଭାଇକୁ ରକ୍ଷା କରନ୍ତୁ। ମୁଁ ଏତିକି ଚାହୁଁଛି, ଏତିକି ଚାହୁଁଛି, ମୋ ଭାଇକୁ ରକ୍ଷା କରନ୍ତୁ। ପୋଲିସ ତାକୁ ନ ବାଡ଼ଉ, ବିନା ଦୋଷ ତାକୁ ନ ବାଡ଼ଉ।
ପିଲାକୁ ମୋର ବାଡ଼ଉଛନ୍ତି ଆଜ୍ଞା, ମୋ ପିଲାକୁ ବାଡ଼ଉଛନ୍ତି।
ମନୋଜ।
ମୋ ପିଲାକୁ ବାଡ଼ଉଛନ୍ତି, ମୋ ପିଲାକୁ ବାଡ଼ଉଛନ୍ତି ଆଜ୍ଞା, ମୋ ପିଲାକୁ ବାଡ଼ଉଛନ୍ତି, ମୋ ପିଲାକୁ ବାଡ଼ଉଛନ୍ତି ଆଜ୍ଞା।
ମୁଁ ଅଛି ତାଙ୍କ ଅଛି।
ମୁଁ ତ କରିନି, ମତେ ମାରିଦଉନ।